ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଏସ୍ଓପି ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ। ଜିଲ୍ଲା ସ୍ତରରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଆହୁରି ଖରା ବଢ଼ିବାକୁ ଥିବାରୁ ଲୋକଙ୍କୁ ଏନେଇ ଅଧିକରୁ ଅଧିକ ସଚେତନ ରହିବା ପାଇଁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ କ'ଣ କରିହେବ, ସେ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରିବା ପାଇଁ କୁହାଯାଇଛି।
ଆସନ୍ତା ହିଟ୍ ୱେଭ୍ ପାଇଁ ପ୍ରସ୍ତୁତ ହେଇକି ରହିବା ପାଇଁ ସବୁ ଜିଲ୍ଲାରେ ସେମାନେ କୁଲର ବା ଏସି ଥିବା ରୁମ୍ ଡେଡିକେଟେଡ୍ କରିକି ରଖିବେ ପେସେଣ୍ଟ ରଖିବା ପାଇଁ, ଯଦି ହିଟ୍ ୱେଭ୍ ପେସେଣ୍ଟ ଆସନ୍ତି। ଦ୍ୱିତୀୟ କଥା ହେଉଛି, ଆଡିକ୍ୱେଟ୍ ପରିମାଣରେ ଔଷଧପତ୍ର ମହଜୁଦ ରଖିବେ ସେମାନଙ୍କ ଚିକିତ୍ସା ପାଇଁ। ତୃତୀୟ କଥା ହେଉଛି, ବାକି ସେମାନଙ୍କ ଯଦି ଆବଶ୍ୟକ ପଡ଼େ ଟ୍ରାନ୍ସପୋର୍ଟେସନ୍।
ବଢ଼ୁଛି ଖରା, ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଏସ୍ଆର୍ସି ମଧ୍ୟ ଗାଇଡ଼ଲାଇନ୍ କରିଛନ୍ତି। ଯେଉଁ ଗାଁ ବା ୱାର୍ଡ଼ରେ ଜଳ ସଙ୍କଟ ରହିଛି, ସେଗୁଡ଼ିକୁ ଚିହ୍ନଟ କରାଯିବ। ତା ସହିତ ଆବଶ୍ୟକ ସ୍ଥଳେ ଲୋକଙ୍କୁ ସଜାଗ ରହିବା ପାଇଁ, ତା ସହିତ ପାନୀୟ ଜଳ ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.